ଛତ୍ରପୁରରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ। ଛତ୍ରପୁରର ଅନସ୍ଲୋ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ତ କାର୍ଯ୍ୟକ୍ରମରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଦୁଇଟି ପଞ୍ଚାୟତ ମଧ୍ୟରେ କଣମାଧପୁର କଣପଡ଼ା କ୍ରିକେଟ ଟିମ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କଣପଡ଼ା ଟିମ୍ ଗଣ ମାଧପୁର ଟିମ୍କୁ ପରାସ୍ତ କରି ବିଜୟର ଆଖ୍ୟା ପାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ରବୀନ୍ଦ୍ରନାଥ ମିଶ୍ର, ଅରୁଣ ମାନସିଂ, ତପନ କୁମାର ସ୍ୱାଇଁ, ରମଣୀ ରଞ୍ଜନ ପଣ୍ଡା, ଦେବରାଜ ଗୌଡ଼, ମିଣ୍ଟୁ କୁମାର ସିଂ, ସୁଶାନ୍ତ ଦାସ, ପିଣ୍ଟୁ ବେହେରା, ସିଏଚ୍ ଅରବିନ୍ଦ, ନିଗମାନନ୍ଦ ଦେବ ପ୍ରମୁଖ ପରିଚାଳନା କରିଥିଲେ।
ସ୍ୱାଇଁ, ମୁଁ ଶାରୀରିକ ଶିକ୍ଷା ଶିକ୍ଷକ। ଆଉ ଏଠିକି ଆମେ ଆସିଛୁ ଅଫିସିଆଲ କରିବା ପାଇଁ। ଏଇଟା ବ୍ଲକ ତରଫରୁ ଆମର ପ୍ରୋଗ୍ରାମ ଚାଲିଛି, ନୂଆ ଓଡ଼ିଶା, ନୂଆ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଖେଳ ଚାଲିଛି। ଏଥିରେ ପ୍ରାୟ ଆମ ପଞ୍ଚାୟତର, ବ୍ଲକର ସବୁଯାକ ପଞ୍ଚାୟତରୁ ଆସିକି ଭାଗ ନେଉଛନ୍ତି। କ୍ରିକେଟ, ହକି, ଫୁଟବଲ ସବୁ ପ୍ରକାର ଖେଳ ହେଉଛି।
କବାଡ଼ି।
କବାଡ଼ି, ଖୋଖୋ ସବୁ ଖେଳ ଚାଲିଛି। ଆଜି କ୍ରିକେଟ ଥିଲା ବଣମାଧବପୁର ବଣମଣା ସହିତ, ଗୋଟେ ମ୍ୟାଚ୍ ସରିଛି ଏବେ। ଆଉ ବଣମଣା।
ଆମର ଦୁଇଟା ଗ୍ରାଉଣ୍ଡ ରହୁଛି, ଷ୍ଟାଡ଼ିୟମ୍ ରହୁଛି, ଏଇଠି ରହୁଛି। 68 ଟିମ୍ ଅଛନ୍ତି କ୍ରିକେଟରେ, 42 ହେଉଛନ୍ତି କବାଡ଼ିରେ, ଖୋଖୋରେ ଅଛନ୍ତି ଆମର 28 ଟିମ୍, ହକିରେ ସରିଲାଣି ଆମର 18 ହକିରେ, ଆଉ ଭଲିବଲରେ 19 ଟିମ୍ ସରିଲାଣି, ଭଲିବଲ ସରିଲାଣି, ହକି ସରିଗଲାଣି, ଫୁଟବଲ ଆମର କାଲିଠୁ ଆରମ୍ଭ ହେବ, ଖୋଖୋ କବାଡ଼ି ଆରମ୍ଭ ହେବ।
ଭଲି, ଫୁଟବଲ ସରିଲା।
ଆଉ ଏଇଟା 26 ତାରିଖ ପର୍ଯ୍ୟନ୍ତ କ୍ରିକେଟଟା କଣ୍ଟିନ୍ୟୁ ହେବ, କାହିଁକିନା ବେଶୀ ଟିମ୍ ଅଛନ୍ତି, 68 ଟିମ୍।
ଅଧିକ ଟିମ୍ ଅଛନ୍ତି। ହଁ,
ତେଣୁକରି 26 ତାରିଖ ସରିବ, 27ରେ ଆମର କ୍ଲୋଜିଂ ଅଛି।
Closing date.
ଧନ୍ୟବାଦ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।